ତ କ'ଣ ରେଡି ଟୁ ରୋଲ୍ ଅନପ୍ୟାକିଂ?
ୟା।
ଦେଖିବୁ କ'ଣ ଆଣିଛି ତ ସବୁ ବୋହୁ।
ଦେଖୁନ।
ଓକେ, ଚାଲ ଦେଖିବା। ଆମେ ସମସ୍ତେ ଫ୍ରେମ୍ରେ ଆସିବୁ ଖାଉଛୁ। ତ ଟ୍ରାଇପଡ଼ଟା ଏଇଟା ମୋର ଗୋଟେ ଆଜି କୁଆଡ଼େ ଗଲା? ଟ୍ରାଇପଡ଼ଟାକୁ ସେଟ୍ କରି ଲୋଲ୍, ଟ୍ରାଇପଡ଼ଟାକୁ ସେଟ୍ କରି, ଏଇଟା ସେଟ୍ କରିକି ବସିବା ଚାଲ।
ଗୋଟେ କିଣା ଆଉ ଧରି ଆସିଲେ।
ଆଉ ସେଲୁନ୍ ଡାର୍ଲିଂ, ରେଡି ଟୁ ରୋଲ୍। ହଁ, ମୁଁ ପୁରା ଟ୍ରାଇପଡ଼ ସେଟ୍ କରିଦେଇଛି। ଏଇଟା ମୋର ସିଲୁନ୍ ଘରେ ଥୁଆ ହେଇଥିଲା।
ଆଉ ମାନେ
ହଁ, ତ ଏଇ ବ୍ୟାଗଟା ଆଉ କିଛି କିଛି ଜିନିଷ ବାହାରିନ୍ ଯିବାକୁ ଯାଇଥିଲା, ବାହାରିନ୍ ଯାଇପାରିଲାନି, ସିଲୁନ୍ ଘରେ ଥୁଆ ହେଇଥିଲା, ଆଜି ଆସିଲା। ତ ଏଇଟା ସାଇଡ୍ କରିଦିଅ। ହଁ, କିଆନ ପାଇଁ ଆଣିଥିଲ। କିଆନ, ଏଇଟା କିଆନ ବଢିଆ ହେଇଛି ତ ଏଇଟା। ହଁ, ବଢିଆ ହେଇଛି ସ୍ୱେଟରଟା। ତ ଆଉ ଗୋଟେ ଆଣିଛି।
ଏଇଟା ପ୍ୟାଣ୍ଟ ଟିକେ ବଡ ହେଇଯିବ।
ଚଳିବ, ଏମିତିରେ ବି ଡେଙ୍ଗା ହେଇ ହେଇ ପଳଉଛି। ଏଇଟା ଏବେ ହେଇପାରିବ।
ହଁ, ଏଇଟା।
ମାନେ ଅନ୍ୟ କୋଉ ପ୍ୟାଣ୍ଟ ସହିତ ଆ ସହିତ ପେୟାର ଏବେ ହବନି। ଏଇଟା ଆ ପଛେ ପିନ୍ଧିବ, ଏଇଟା ଏବେ ପିନ୍ଧିବ, ଆଉ ଦିଟା ଯାକ ହବ। ଆଚ୍ଛା, ଆଉ ବାକି ଏଇଟା କଣ?
Catch me if you can.
Catch me if you can. ଆଉ what is this?
Shirt.
ଏଇଟା ମ୍ୟାକ୍ୟୁନ୍।
ଏଟା ବଢିଆ ହେଇଛି। ଆଉ ମ୍ୟାକ୍ୟୁନ୍ର ତାର ଗୋଟେ କାର ଅଛି ଏକ୍ଜାକ୍ଟଲି ଏମିତି ନାଇଁ କି?
ଆଉ ତାର ଇଏ।
ତୋର ତ ଆଉ କିଛି ବୃତ୍ତି ଧନ୍ଦା ନାହିଁ ହେଲା। ସେ କିଆନ ପାଇଁ ଗୋଟେ ଫାଷ୍ଟ ରାଇଡ୍ ଉପରେ ଉଠେଇ ଦେଇକି ଆସିଛି। ପିନ୍ଧିପାରିବୁନି। କାଲି ନା ପରଦିନ କଣ ହେଇଛି କହିଲୁ? ମାମା ଇଏ ଦିଅ, ଚଚ ଦିଅ ମୁଁ ପିନ୍ଧିବା ପରେ। ମୁଁ କହିଲି, ତୋ ଚଚଟା ମୁଁ ଆଉ କୋଉଠି ରଖିଛି? ମୋର ଆଣିଛି ଗୋଟେ ଏଞ୍ଜି ବାଡ଼ ବାଲା, କୋଉଠି ଥୋଇଛି। ଆଉ ସେ ଚଷମାଟାକୁ କୋଉଠି ଖୋଜିବି ଯାଇକି? ଛାଡ଼, ଭଲ ହେଲା।
ଆଉ ସେ ଚପଲ।
ଚପଲଟା ହଁ।
ଏଇଟା।
ଏ?
ଏରା ସବୁ କିଆନର କି?
ହଁ, ଆଉ କିଆନ ପାଇଁ ତା ପାଇଁ ଏଇଟା ଗୋଟେ ସେବାମେଡ୍ ଲୋସନ ଆଉ ଏଇ ଚପଲଟା। ଆକ୍ଚୁଆଲି ସ୍ଲାଇଡର ସେ ଗୋଟେ ଆଣିଥିଲା ନା, ଆମେ ଆଜି ଆସିଲା ବେଳକୁ ସେଟା କଣ ହେଲା କହିଲୁ, ବହୁତ ବଡ଼ ହେଇଯାଉଥିଲା। ତ ଏଇଟା ଫାଇନାଲି ବଡ଼ ହେଇଯିବ ତ ଏଇଟା ନା ସମାନ ହବ? ସମାନ ନା?
ମୁଁ ଯୋଉଟା ଆଣିଥିଲି ସେଟା ଟିକେ ବେଶୀ ବଡ।
ବେଶୀ ସେଟା କଷ୍ଟମ ପଡ଼ିଲେ ହେଇଥାନ୍ତା ତାକୁ। ଏଇଟା କଣ?
ଏଇଟା ଭାଇନାଙ୍କୁ।
ଦେଖା। କୋଉଟା?
ଏଇଟା।
କଳା ମନ୍ଦିର ଭାଇନା ଶାଢୀ।
ଆଚ୍ଛା, ସରି ସରି ସରି, ଏଇଟା ମମିଙ୍କ ପାଇଁ, ମମି ଦେଇଥିଲେ।
ଭଲ ଅଛି କଲରଟା।
ଯେ ଆଉ ଥରେ କଣ ପାଇଁ ଏବେ ଦେଲେ ଲୁଗା?
ଭଲ ଲାଗୁଛି କଲରଟା।
ଏଇଟା ଅଛି କିଣ୍ଡର ସରପ୍ରାଇଜ।
ଦେଖିଲୁ, ଆଉ ଗୋଟେ ଦେଖି।
ଏଇଟା କଣ?
କେମିତି ଲାଗୁଛି? ଏ ବଢିଆ ଲାଗୁଛି ସେଟା, ବଢିଆ ଲାଗୁଛି ସେଟା।
ଆଉ ଏତେ ଲୁଗା କଣ?
ବଢିଆ ଲାଗୁଛି। ଦିଟା କାହିଁକି?
ସେଟା ତ ମମି ଦେଲା ନା, ଏଇଟା ତ ମୁଁ ଆଣିଲି।
ଓ, ତୁ ଆଣିଲୁ ମାନେ?
ତୁ ଏତେ ଲୁଗା ଅଛି, ଆଉ କିଣୁଥିଲୁ?
ତୁ ଆଣିଲୁ ମାନେ କଣ?
ଏ ମୁଁ କେବେ ବି ମମିକୁ, ମାନେ ମୁଁ ଚାକିରି କଲା ବେଳକୁ କିଛି ଦେଇନଥିଲି।
ମାନେ ତୋ ତରଫରୁ ଆଣିଛୁ ତୁ ଏଇଟା?
ଏଇଟା ମୋ ତରଫରୁ।
ଓହୋ ହୋ।
କଣ ପାଇଁ ଆଣିଥିଲୁ ଏବେ?
ବଢିଆ ହେଇଛି ପୁରା।
କଥା।
କେମିତି ଲାଗିଲା? ଆରେ ୟାର ଇଏଟା ମତେ ବହୁତ ବଢିଆ ଲାଗିଲା।
ବଢିଆ ଲାଗୁଛି। କଣଟା?
ତାର
ଆଞ୍ଚଳଟା ନା?
ବଢିଆ ଲାଗୁଛି ଲୁଗା।
ହଁ, ବଢିଆ ଲାଗୁଛି। ତାର ପସନ୍ଦିଦା ଲୁଗା ଏଇଭଳିଆ। ଆଉ ଆମେ ପୁଅ ଝିଅ ବି ଟିକେ ଟିକେ ସାଥ ଦେଇଛୁ, ମାନେ ଏମିତି ଟିକେ।
ଦେଖିଛ ସବୁ?
ହଁ।
ଏ ମତେ ତ କେହି କିଛି କହିନ। ବଢିଆ ଲାଗୁଛି।
ତତେ କାଇଁ ବଢିଆ ବଢିଆ ସୁପର, ପୁରା ସୁପର।
ଥାନିଟା best ହେଇଛି।
ମାନେ ମୁଁ ଏବେ ଜାଣିଛି ଯେ ତୁ ଇଏ କରୁଛୁ, ଆଣ୍ଟି ବୋଲି ଭାବିଛି ନା ମୁଁ ଆଉ। ହେଲା, ବଢିଆ ଲାଗୁଛି।
ଭଲ ଅଛି କଲର।
ତୋ ବୋହୁ ଚାକିରି କରୁଛୁ ତ ଆଣିଲାଣି। ଏଇଟା ବି ବଢିଆ ହେଇଛି, ଏଇଟା ବି ଭଲ ଲାଗୁଛି। Keep it aside, fold କରିବା ଧୀରେ ଧୀରେ। ଏଇଟା କଣ ଥିଲା?
ଏଇଟା ଗାଳି।
ଏଇଟା ଯୋଉ ପିକୁନ, ଏଇଟା ଛାଡ଼ି ଦେଇଥା। ଏଇଟା ଆର ଷ୍ଟୋରିଟା କଣ କହିଲୁ?
କାହିଁକି?
ପିକୁନ ଏଇଟା ବାଛିଲା ବିଙ୍ଗ ହ୍ୟୁମାନର ସାର୍ଟଟା, ପୁରା ବ୍ଲାକ୍, ଟିଞ୍ଜ ବ୍ଲାକ୍ ହେଲା। ସେ ତ ବାଛିଥିଲା, ତ ଭଲ ଲାଗୁଥିଲା। ତୁ ବି ଟିଲି ମାରିଲୁ, ଓ ମାଇ ଗଡ୍ ଡାର୍ଲିଂ, ତମର ତ ଏମିତିଆ ୟୁଏସ୍ ପୋଲୋ ଅଛି, କେମିତି ପିନ୍ଧିବ? ବସ୍ ଡାବନେ ହେଲା। କଣ ହେଇଛି ଯେ ତ ଇଏ କହିଲା ଟିକେ ସିମିଲାର ଲୁକ୍ ପଳେଇ ଆସୁଛି, ତ କଣ କରିବା? ତ ଆଜିର ଷ୍ଟୋରି ଏଇଆ ହେଇଛି, ପିକୁନ କହିଲା ଏଇଟା ଗୋଟେ କାମ କର, ଏଟାକୁ ଏକ୍ସଚେଞ୍ଜ କରିକି ହଁ, ଏଇଟା ହେଇପାରିଲାନି।
ସେଇ କଥା ଏକା କହୁଥିଲ ମତେ।
ତ ପିକୁନ ଆଜି ତାହେଲେ ମୁଁ କ୍ୱେଶ୍ଚନ କଲେ ହେଲେ ପିନ୍ଧିବେନି ହେଲା, ଏମିତି କହୁଥିଲା ହେଲା।
ଓକେ।
ଏଇଟା Okay baby.
ଭାଇନାଙ୍କ।
Okay ମାମା।
ସିଏ ବି ମତେ କହୁଛି ଓକେ।
ଓକେ, ଏଇଟା ସୂର୍ଯ୍ୟ।
ହଁ।
ବଢିଆ ଲାଗୁଛି, ମସ୍ତ ମସ୍ତ।
ମସ୍ତ।
ସେ ପିନ୍ଧ ଟିକେ ସିମିଲାର, ସେ ଟିକେ ବେଶୀ।
ମତେ ନା ନା, ମତେ ନା ନା ନା, ତାର କଲରଟା।
ଏଇଟା?
ଏଇଟା ୟାଙ୍କର ଆମ ଘରୁ ଆସିଲା।
ସେଇଟା ତାଙ୍କର, ତମର?
ଏଇଟା ସେଟା ମୁଁ ଆଣିଥିଲି।
କଣଟା?
ସେ ବ୍ଲାକ୍ ଟା। ଏଇଟା ଆମର ଘରୁ ଆସିଲା।
ସେଇଟା ତୁ କୋଉଟା ବ୍ଲାକ୍ ଟା?
ସେ ତ ବ୍ଲାକ୍।
ଆଚ୍ଛା, ସେଟା ତୁ ଆଣିଥିଲୁ କିଲୋ? ଏଇଟା ତୁ ଆଣ୍ଟି ଦେଲେ।
ଏଇଟା
ବୁଝିଲୁ, ମାନେ ଆମର ତାଙ୍କର, ତାଙ୍କେ ତାଙ୍କର ଗୋଟେ। ହଁ, ଆଉ କଣ?
ତାପରେ ଡ୍ରେସ୍ ପିସ୍ ଆମମାନଙ୍କ ପାଇଁ ଏକା ଭଳିଆ ଦିଟା, ଏକା ଭଳିଆ ଦିଟା, ଗୋଟେ ସିଲୁନ, ଗୋଟେ ମୋର। ତ ଯୋଉଟା ନେଲା ଆଉ ତ ତତେ ପିଙ୍କ ଇଚ୍ଛା, ତୁ ପିଙ୍କ ନେଇପାରିବୁ। ମତେ ଦୁଇଟା ଭଲ ଲାଗୁଛି, ଏଇଟା ଭଲ, ଏଇଟା ଭଲ ଲାଗୁଛି। ମୋର ଏ କଲର୍ ନାହିଁ ବୋଧେ ସାଲୁର ଉପରେ କିଛି। ମାନେ ଏ କଲର୍ ଅଛି କି?
ମୋର ବହୁତ ଅଛି।
ତାହେଲେ ଏଇଟା ନେ, କିଛି ନାହିଁ, ଯୋଉଟା ହେଲେ ଚଳିବ। ବଢ଼ିଆ ହେଇଛି ଚୁନିଟା ବି, ବଢ଼ିଆ ହେଇଛି, ସୂତା କାମ ମସ୍ତ, ମାନେ ପୁରା ଫାଇନ୍ ଥ୍ରେଡ୍।
ପୁରା ବହୁତ ହାଲକା।
ତ ଏଇଟା ଏଇ ଯୋଉ ଆମର କ୍ଲଥ୍ ରଖନ୍ତି, ମଇଳା କ୍ଲଥ୍, ଲଣ୍ଡ୍ରି ବ୍ୟାଗ୍।
ଏଇଟା ସୂତା।
କ୍ଲଥ୍ ଡ୍ରାଏ କରିବା ପାଇଁ ଏଥିରୁ କଣ କଣ ସବୁ ଧରିକି ଆସିଛି।
ମମି।
ଆଉ ଏଇଟା କଣ ଲୋ?
ଏଇ ଯୋଉ କଣ୍ଟେନ୍।
ଓହୋ, ଅଏଲ ଡିସ୍ପେନ୍ସର, ଟ୍ରେଣ୍ଡି ଦେଖାଯିବ ଏଇଟା, ଭଲ ଅଛି। ତ ଏଇଟା ଗୋଟେ ଭେରି ରିକ୍ୱାରମେଣ୍ଟ, ଯୋଉ ଟେକି ଟେକିକି ଗଛରେ ପାଣି ଦିଆହଉଥିଲା। ମୁଁ ଏଇଟା ଦେଖିଥିଲି ଆକ୍ଚୁଆଲି ଅନଲାଇନ୍, ବଟ୍ କେମିତି ଭଲ ଆସିବ କି କୋଉ ପ୍ରକାର ଆସିବ ମୁଁ ଜାଣିପାରିନଥିଲି। ଏଇଟା ପାଣି ଦେବାକୁ ପୁରା ବେଷ୍ଟ। ଦେଖିବା, କାଲି ଟ୍ରାଏ କରିବା।
କାଲି, ହଁ।
ମାନେ 5 ମିନିଟ୍ କାମ ସହିତ।
ଏଇଟା ମେନଲି ରିକ୍ୱାୟାର୍ଡ ଭାଇନାଙ୍କର ବ୍ଲୁ ବାଲା।
ପିୟର୍ସ, ହଁ, ଓକେ, ତେଲ।
ଏଇଟା କିଚେନରେ ଏମିତି ହାତ ପୋଛିବାକୁ।
କିଚେନ୍ ଟାୱେଲ୍ ଭଲ ହେଲା। କିଚେନ୍ର ମୁଁ 10ଟା ମଗେଇ ଦେଇଛି, ଏ ଯୋଉ ପୋଛା।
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 ୱାଇପ୍ ଟା ଛିଣ୍ଡି ଯାଉଛି ନା।
କାହିଁକି ମାତ୍ର ଗାଡ଼ି ଦରକାର, ସେ ଗାଡ଼ି ଭିତରକୁ ରଖିବାକୁ ପଡ଼ିବ।
ଆଉ ଗୋଟେ ୟା କଣ ଧରିକି ଆସିଛି?
ଏଇଟା ପାସ୍ତା, ଏଇଟା
ପାସ୍ତା। ଇମଲି ସସ୍।
ଗୋଟେ ଗାଡ଼ି ଭିତରେ ରଖିଲେ ଆଗରେ ଖାଲି।
ମେୟୋ ଏଇଥିରେ ଅଛି, ଫ୍ରିଜରେ ଥୁଆ ହେଇଛି ମେୟୋ। ଦେଖୁନୁ, ଫ୍ରିଜରେ ଥୁଆ ହେଇଛି ମାୟୋନିଜ। ଆଣିଥିଲି ନା କଣ ଅନଲାଇନ୍ କି କଣ ଥୁଆ ହେଇଛି ଫ୍ରିଜରେ। ମାୟୋନିଜରେ ଅଣ୍ଡା ପଡ଼ିଥାଏ, ଚେକ୍ କରି ଜାଣିଛୁ?
ହଁ, ଏଗଲେସ୍।
ଏଗଲେସ୍ ନା? ଏଗଲେସ୍ ମାନେ ଭଲ, କାହିଁକିନା ସେଠି ସବୁ ମାୟୋନିଜରେ।
It's veg.
Okay, ଦେନ୍ ଗୁଡ୍।
ସବୁ।
ଗାର୍ଲିକ ମାୟୋନିଜ ମିଳୁଛି ନା, ବଢ଼ିଆ ଲାଗେ ଗାର୍ଲିକ ବାଲା। ଆଉ ଏଇଟା କ'ଣ?
ଏଇଟା ଆମେ ଯୋଉଟା ଖାଇକି ଆଇଲୁ ବିକାଚିର।
ଅଲ୍ ଇନ୍ ୱାନ୍, ଓକେ। ଏଇଟା ଗୋଟେ ମୁଙ୍ଗ ଡାଲ। ଆରେ, କ'ଣ ଟୁକୁର ମୁକୁର ଧରିକି ଆସିଥିଲ?
ସୁପ୍ କେତେବେଳେ ପିଇବୁ।
ଓକେ, ଏଇଟା କ'ଣ?
ବ୍ରଶ।
ଆମେ ସେଠି ସୁପ୍ ନେଇ ଆସିଛୁ, କାହିଁ କରାହେଇନି ସେଟା।
ଏଇଟା ମିଣ୍ଟ ମେୟୋନିଜ।
ଆଚ୍ଛା, ମେୟୋନିଜ ତିନିଟା ଆଗରେ, ମେୟୋନିଜ ମାନେ ତିନି ପ୍ରକାର।
ନା, ପାସ୍ତା ସସ୍।
ହଁ, ସୁପ୍, ପାସ୍ତା, ସସ୍, କ'ଣ ଟୁକୁର ମୁକୁର ସବୁ ଧରିଛି। ଚିଜ୍ ମାକାରୋନି। ତୋର ବୁଦ୍ଧି ସବୁ ଖରାପ ହେଇଗଲାଣି। କଣ ପାଇଁ ଏସବୁ ଉଠେଇକି ଆଣିଛୁ କହିଲୁ? ଏଇଠି ଆମେ ଚାହିଁଲେ ଅନଲାଇନ୍ କରିପାରିବାନି?
ଅନଲାଇନ୍ କଥା ଦେଖିଲି।
ଲୋକାଲ, ହଁ। ଆରେ, ଏଇଟା ବି ଆଣିଛି ଗୋଟେ।
ସେଟା ଦେଖିଲେ ବଡ଼ ଗାଡ଼ିଟା।
ହଁ, ଏଇ ଗାଡ଼ିଟା ବି ଗୋଟେ ଧରିକି, ଜିପ୍ କିଆନ ବେଶୀ ହଉଥାଏ ନା, ତ ଏଇଟା କିଆନର ଜିପ୍। ଆଉ ଏଇଟା ଏଇ ବସ୍ତାଟା ଖୋଲ।
ନେଲୋ କାର କୁଆଡ଼େ ଗଲା? ନେଲୋ କାର।
ଲେଲୋଟା ସେଟା।
ଲେଲୋ କାର, ଲେଲୋ କାରର ଷ୍ଟୋରି ଆଉ କହନା। ତୁ ତାକୁ ଦେଖେଇଦେଲୁ ନା, ଫଟୋଟା ଯୋଉ ପଠେଇ ଦେଇଥିଲୁ, ସେ ଲେଲୋ କାର ପାଇଁ ପୁରା ସେ ମୁଣ୍ଡ ଖରାପ କଲାଣି 2 ଦିନ ହେଲା। ଆଜି ତ ଦେଖିଲା, କିନ୍ତୁ ତାର ବେଶୀ ସେକେଣ୍ଡ ସିଆଡ଼େ ଗଲା କିନ୍ତୁ ନାଇଁ।
ଏଇଟା କଣ?
ସେଟା ଆମେ ଖୋଲିଲେନି।
ହଁ? ଏଇଟା କାଲିକି ତାକୁ ଚାଲିବ, ସେ ଜାଣିବ ହେଲା। ରିମୋଟ କାରଟା ସେ ଖାଲି ଦେଖିଦେଲା, ଖୋଲ ଖୋଲ କହିଲା, କାଢିଲେନି।
ଆମେ ଟିକେ କାଢିଲେନି ନା, ତ ସେଥିପାଇଁ।
ଏଇଟା କଣ ଅଛି ଏଥିରେ?
ଡରି
ନା, ଗୋଟେ କଣ ଅଛି ଏଥିରେ?
ଏଇଟା ଯୋଉ ଏଇଟା ଏକ୍ସଟ୍ରା।
ଓହୋ। ସୁଇଚଟା ଦେଇଛି ଗୋଟେ ଏକ୍ସଟ୍ରା।
ହଁ।
କାହିଁକି?
ଯଦି ବାହାରି ଗଲା କି କଣ?
ଅଲଗା ରାସ୍ତା ହଜିଯିବ, ନହେଲେ ଫୋପାଡ଼ି ଦବ। ଆଉ ଏଇଟା ଗୋଟେ ରିମୋଟ କାର ଗୋଟେ ଧରିକି ଆସିଛି ମାଇଁ ତା ପାଇଁ।
ଏଇଟା ପୁଣି ଗାଡି ପୁଣି ଚାର୍ଜ ବି ହବ।
ଚାର୍ଜ ହଉଛି?
ହଁ।
ଆଉ ବ୍ୟାଟେରୀ ନାହିଁ କି ନା?
ବ୍ୟାଟେରୀ।
ବ୍ୟାଟେରୀ ବି ଚାର୍ଜ।
ବ୍ୟାଟେରୀ।
ଦେଖିଲା କାର ଗୋଟେ ଯେ ସେ କରୁଥିଲା। ତାର ଯୋଉ ବଡ କାରଟା ଗୋଟେ ରିମୋଟ କାର ନା, ଆଉ ବାହାରେ ଯୋଉଟା ଅଛି, ତା ବାପା ଚଲାଉଛନ୍ତି। ସେ ତ ଜାଣିନି, ଶିଖେଇଲେ ଶିଖେଇବା, ଲେଫ୍ଟ ରାଇଟ୍ କରିବ ଧୀରେ ଧୀରେ। ଆଉ and what is this?
ଏଇଟା ମମି, ହଁ, ଏଇଟା ଯୋଉ ଆଳତି କଲା ବେଳକୁ ଇଏ କର, ସେଥିପାଇଁ।
ଆଉ ସବୁ ଚୁଡ଼ି ଆଣିଦେଇଛି ତାର ମୋର, ଅଳିତା, ସିନ୍ଦୁର, କଦଳୀପାତି।
ଏଇଟା
ସୁନ୍ଦର।
ଏଇଟା ଏମିତି ରଖିବାକୁ ମଲ୍ଟି।
ମଲ୍ଟି ଷ୍ଟୋରି। ଏତିକି ମିଠା ଭୋକଲ, ଏତକ ମିଠା ଦେଇଛନ୍ତି, ମୁଣ୍ଡ ପୁରା ଖରାପ। ମାନେ ମତେ ଲାଗୁଛି ତୁମେ ଚାରି ପାଞ୍ଚ ଥର ପଳେଇ ଆସିବ ଘରୁ ଯାଇକି, ଆଉ ତାପରେ ଲାଷ୍ଟ ଆମେ ସମସ୍ତେ ସବୁ ଇନ୍ସୁଲିନ୍ ନେବାକୁ ପଡ଼ିବ ଆମକୁ ମିଠା ଖାଇ ଖାଇ ଖାଲି, ବୁଝିଲୁ? ଏଟା ଗୋଟେ କ'ଣ କି ମିଠା ଭିତରେ?
ଚମଚମ।
ଚମ ଚମ।
ବୋଉ ଆଣିଛି ଭୁବନେଶ୍ୱରୀ ଇଏ ହାମଫମ।
ପେଡ଼ା ଭିତରେ ଗୋଟେ ଗୋଲ ହେଇକି ବାହାରେ ଏଥିରେ।
ତାର ଭିତରେ ରସଗୋଲା।
ରସଗୋଲା ଟାଇପର ଗୋଟେ ଥାଏ। ତ ଏତିକି ପ୍ଲସ୍ ଆମର
ରସଗୋଲା।
ଗୁଲ୍ଲେ ଗୁଲା ଆଉ ଗୋଟେ ପ୍ୟାକେଟ୍ ଭିତରେ ଥୁଆ ହେଇଛି, ସେଟା ଆଉ କାଢିଲି। ରସଗୋଲା ତ ରସଗୋଲା ଆଉ।
ଏଇଟା ଆଉ ଗୋଟେ ପ୍ରକାର, ଏଇଟା ଭଲ ଲାଗୁଛି ମତେ, ବଟ୍ ବେଶୀ ଖାଇଦେନି, ଆଉ ଖାଇବିନି। ଏମିତି ତ ମୋଟି ହେଇଗଲେଣି।
ଆଉ ଗୋଟେ ଖାଇଦେବି।
କହିଲଣି ତ ଆଉ ଖାଇବି।
ସେ ଜାଣିଛି।
ହଁ।
ନେ।
କି ଆଉ
ସୋଫା ପାଇଁ ଏଇଟା ଆଣିଛନ୍ତି ତ, ଏ ସୋଫା ପାଇଁ ଏଇଟା ମୁଁ ଆଣିଛି। ଡାଇନିଂ ଟେବୁଲ ପାଇଁ ନା ଗୋଟେ ଏଇ ଡାଇନିଂ ଟେବୁଲ, ଆଉ ଏଇଟା ହଉଛି ବାହାରେ ଯୋଉ ଗନ୍ଧିଆ ଏଇ ଟେବୁଲ ପାଇଁ ସେଇଟା ଗୋଟେ।
ବାହାର।
ଆଉ ଗୋଟେ ହଉଛି କି ତୋର ରିକ୍ୱାରମେଣ୍ଟ ଥିଲା ନା ଏଇ ଯୋଉ ଲଗେଇବା ପାଇଁ ଡୋର ସ୍କ୍ରିନ୍ ଗୋଟେ, ପ୍ଲସ୍ ଆଉ ଗୋଟେ ଦେଲାନି କିଲୋ?
କଣଟା?
ଆଉ ଗୋଟେ ଆଣିଥିଲେ ନା ଆମେ ଫ୍ରିଜ୍ କଭରଟେ?
ହଁ, ଆଣିଥିଲେ ନା।
କାଇଁ ସେଇଟା? ସେଇଟା ମାର୍କେଟ ବିଲ୍ଡିଂରୁ। ପ୍ଲସ୍ ମୁଁ ଏମିତି ଟିକେ ବାଉଲ ଫାଉଲ ଟିକେ ଧରିକି ଆସିଛି ଏମିତିଆ ଟିକେ। ଏଠି କ'ଣ ନଡ଼ିଆ କଦଳୀ କାହାର ଏଇଟା? ଏଇଟା ବି ତୁ ଆଣିଛୁ ନଡ଼ିଆ କଦଳୀ। ଏତିକି। ଆଉ କ'ଣ ଆଣିଲେ ଲୋ? ଆଡ଼ିସା ପିଠା, ନିମିକି, ଆଉ ଆମର ଦାନ୍ତୁକୁଲୁ ମିକ୍ସଚର। ତମେ ଆଉ କ'ଣ ଆଣିଲି ବୋଲି କହିଲ? ତାହେଲେ ଆଣିଲୁ ସେଟା।
ଆଉ ମୁଁ ଆଣିଥିଲି ପୂର୍ବରୁ।
ଏଇ ଯୋଉ କୋରା ମୋରା ଏଗୁଡ଼ା ସବୁ ବି ଧରିକି ଆସିଛି। ହଁ, ଆଉ ଗୋଟେ ଆଣିଛୁ ଆମେ ଜିନିଷ ହଉଛି କିଆନ ପାଇଁ ଗୋଟେ ଇଣ୍ଡକ୍ସନ ବାଲା ବେସ୍ କୁକର। ଆମେ ଗୋଟେ ଇଣ୍ଡକ୍ସନ ତା ପାଇଁ ଆଣିଥିଲୁ, ଏମିତି ଟ୍ରାଭେଲ କଲେ ତାକୁ ଦେବା ପାଇଁ। ଯାହାର କି ପ୍ରେସର କୁକର ଆମର ବାହାରେ ଅଛି। ମୁଁ ଭାବିଥିଲି କି ଏଠିକି ନେଇକି ଆସିବି ଆଉ ଏଇଟା ସେଠିକି ଯିବ। ଏଇଠି ଗୋଟେ ପ୍ରେସର କୁକର, ସେଠି ଗୋଟେ ପ୍ରେସର, ଦୁଇଟା ପ୍ରେସର କୁକର ଅଛି। ବଟ୍ ଏଇଠି ଯୋଉଟା ଅଛି ଏଇଟା ଗ୍ୟାସ୍ ବାଲା, ସେଠି ଯୋଉଟା ଅଛି ଇଣ୍ଡକ୍ସନ ବାଲା, ଓଲଟା ଅଛି। ତ ଆଉ ଗୋଟେ ତା ପାଇଁ ଗୋଟେ ଧରିକି ଆସିଛୁ, ଏମିତି ଟ୍ରାଭେଲ କଲେ, ଗୋଟେ ବୁଲିଗଲେ ତାର ଆଟଲିଷ୍ଟ ଭାତ ଟିକେ ତ ପ୍ରେସର କୁକ୍ କରିପାରିବ, ସେଇଥିପାଇଁ। ସରିଲା। ଆଉ ଏତିକି ହେଉଛି ଆମର ଯାତ୍ରା। ଆ ସହିତ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ନିଦ ପ୍ରବଳ, ହାଲିଆ ଜୋରରେ, ସବୁ ବି ରଖିକି ତାପରେ ଶୋଇବାର ଅଛି।
ସକାଳୁ ଉଠିଲା ସେ ଚୁଟିଆ ମୁଣ୍ଡରେ ଚୁଟିଆ ମୂଷା।
ଚୁଟିଆ ମୂଷା ନାହିଁ, ଆକ୍ଚୁଆଲି କାଲି ଥିଲା ପ୍ଲାନ୍ କି ଆସନ୍ତା କାଲି ଆମେ ଏଟାକୁ ଅନପ୍ୟାକିଂ କରିବାର ଥିଲା, କିନ୍ତୁ ଯେହେତୁ ଚୁଟିଆ ମୂଷାଙ୍କ ଡରରେ ରାତି 12:30 ଏଟାକୁ ଅନପ୍ୟାକିଂ କରିକି ଯିଏ ଯାହା ରୁମକୁ ଚୋର ଭଳିଆ କରି ଯିଏ ଯାହା ଚାଲ, ନହେଲେ ଚୁଟିଆ ମୂଷା କବଳରେ ପଡ଼ିଲେ ପିନ୍ଧିବା ଲାଗି ରହିବନି କିଛି। ଗୋଟେ ଭଲ ଲାଗି ସାର୍ ଆଉ
ସବସ୍କ୍ରାଇବ, ସବସ୍କ୍ରାଇବ।
ପିଲା ତ ପଛେ ଖେଳିବ, ପିଲା ନାଁରେ ତମର ସବୁ ବଚପନକା ଭଡାସ ବାହାରୁଛି। ମୁଁ ଦେଖୁଛି ଦି ଜଣଙ୍କର ଭଡାସ ବାହାରୁଛି। ଏକ ନମ୍ବର ହଉଛି ଇଏ, ପିଲାଦିନ ଭଡାସ ସବୁ କାଢୁଛି କିଆନ ପାଇଁ ଏତେ ଏତେ ସବୁ ଜିନିଷ ଆଣିକି। ଆଉ ଦୁଇ ନମ୍ବର ହଉଛି ବାପା। ହେଲା,